ରାସ୍ତା ତରାନୁ ମିଲଲା ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲନୁ ଚୁରି ହେଇଥିବାର ଜନମ ହେଲା ଝି ଛୁଆ। ପ୍ରତାପପୁର ସର୍ଦ୍ଧାପାଲି ରାସ୍ତା ତରାନୁ ଉଦ୍ଧାର କଲା ପୁଲିସ। ଚୁରି ଉତାରୁ ଛାଡ଼ି କରି ପଲେଇଥିବା ନେଇ ଅନୁମାନ, ଘିନା ବିକା ହେଇଥିବା ସନ୍ଦେହ କଲେ ଏସପି। ମମିତା ମେହେର ମର୍ଡର ମାମଲା ନେ ସୁରାଗ ଜୁଟାବାର ନେ ଲାଗିଛେ ପୁଲିସ। ଅଭିଯୁକ୍ତ ଗୋବିନ୍ଦ ସାହୁର ହେବା ହ୍ୟାଣ୍ଡରାଇଟିଂ ଟେଷ୍ଟ। ଲେଖା ଯାଞ୍ଚ ଲାଗି ବଙ୍ଗୋମୁଣ୍ଡା ଜେଏମଏଫସି କୋର୍ଟ ନେ ଆବେଦନ କଲା ପୁଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜନୁ ଫେର ମିଲଲା କଲରାପତ୍ରିଆ ବାଘଛାଲ ଜବତ। ବିକ୍ରି ଲାଗି ଚେଷ୍ଟା କରୁଥିଲା ବେଲେ ବନ ବିଭାଗ ଆର୍ ଏସଟିଏଫ ତରଫୁ ଚଢ଼ଉ, ଝନେ ଗିରଫ। 2 ଦିନ ଆଗନୁ ମନମୁଣ୍ଡାନୁ ଜବତି ହେଇଥିଲା ଦୁଇଟା ଛାଲ। ସୁନ୍ଦରଗଡ଼ ଜିଲ୍ଲାନେ ନାଇଁ କମବାର ହାତୀ ଉତ୍ପାତ। କୋଇଡ଼ାନେ ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଘରେ ଥିବାର ଚାଉଲ ଖାଇଦେଲେ। କିଞ୍ଜରାକେଲା ରସ୍ତି ଗାଁନେ ହାତୀ ଝନକୁ ଦଳିଦେଲା। ସିଆଡ଼େ ବିନକାର ଆଠଟା ଗାଁନେ ମାତିଛନ୍ ହାତୀ। আর ସମ୍ବଲପୁର ଧମା ରାସ୍ତାନେ ସ୍ୱରେଜ କାମ ଲାଗିର ବ୍ଲାଷ୍ଟିଂ କେ ନେଇ ବଢୁଛି ଅସନ୍ତୋଷ। 4.5 ବରଷ ହେଲା ନାଇଁ ସରବାର କାମ। ବ୍ଲାଷ୍ଟିଂ ଲାଗିର ଘରକେ ପଥର ଛିଟକୁଥିବାର ସାଙ୍ଗେ କାନ୍ଥି ଫାଟୁଥିବାର ଅଭିଯୋଗ। ଭିଡ଼ ଦୁଆନ ସାଙ୍ଗେ ରାସ୍ତା ଘାଣ୍ଟିସାନି ହେଉଛନ୍ ଲୁକେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ପୁରା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ହସ୍ପିଟାଲନୁ ଗଲାକାଲ ଚୁରି ହେଇଯାଇଥିବା ଝି ଛୁଆ ଆଜ ମିଲିଛେ। ଆଜ ପ୍ରତାପପୁର ସର୍ଦ୍ଧାପାଲି ରାସ୍ତା ତରାନୁ ଇ ଛୁଆକେ ଉଦ୍ଧାର କରି ମେଡିକାଲକେ ଆନିଛେ ପୁଲିସ। ଚୁରି କଲା ଉତାରୁ କିଏ ଇ ଛୁଆକେ ରାସ୍ତା ତରାନେ ହିଁ ଛାଡ଼ି କରି ପଲେଇଥିବାର ପୁଲିସ ଅନୁମାନ କରୁଛେ। ଛୁଆକେ ମେଡିକାଲକେ ଆନଲା ଉତାରୁ ତାର ଟ୍ରିଟମେଣ୍ଟ କରାହେଇଛେ। ସିଆଡ଼େ ଇ ଛୁଆ ଚୁରି ପଛେ କିଏ ଅଛେ ତାର ଯାଞ୍ଚ କରୁଛେ ପୁଲିସ। ପୁଲିସ ଇହାଦେ ଅଭିଯୁକ୍ତଙ୍କୁ ଖୋଜବାରକେ ଚେଷ୍ଟା ଜାରି ରଖିଛେ। ସହର ଭିତରେ ଥିବାର ଭିନ୍ନ ଭିନ୍ନ ସିସିଟିଭି ଫୁଟେଜକେ ଯାଞ୍ଚ କରାହେଉଛେ। ଇ ଘଟଣା ପଛେ ଛୁଆ ଘିନା ବିକା ଦିଗେ ଭିଲ୍ ତଦନ୍ତ କରାହେଉଛେ। ଗଲାକାଲ ହସ୍ପିଟାଲର ବାରଣ୍ଡାନୁ ନୂଆ ଜନ୍ମ ହେଇଥିବାର ଛୁଆ ଚୁରି ହେଇଯାଇଥିଲା। ଛୁଆର ଆଇ ଜଣେ ମହିଳାକୁ ଛୁଆକେ ଧରବାରକେ ଦେଇଥିଲେ ଆର୍ ସେ ମହିଳା ଜଣକ ଛୁଆକେ ନେଇକରି ପଲେଇ ଯାଇଥିବାର ଅଭିଯୋଗ ହେଇଥିଲା।
ବର୍ତ୍ତମାନ ତ ରିକଭରି କରି ଅଣାହେଲା, ରେସ୍କ୍ୟୁ କରି ସେ ଝିଅକୁ ଅଣାହେଲା। ବର୍ତ୍ତମାନ ଯେଉଁ ଝିଅ ରାସ୍ତା କଡ଼ରେ ପଡ଼ିଥିଲା ଆବାଣ୍ଡନ ହେଇକି, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ଚିକିତ୍ସା କରାହେଉଛି। ସେଇଟା ଅନୁମାନ ହେଉଛି ସେଇ ଝିଅ ହେଇଥିବ ବୋଲି। ତଥାପି ତାର ତଦନ୍ତ ଯେଉଁ ପରିସୀମା ଅଛି, ସେ ତଦନ୍ତ ପରିସୀମା ଯେଉଁ କାର୍ଯ୍ୟବାହୀ ଅଛି, ସବୁ ସରିଲା ପରେ କନଫର୍ମେସନ୍ ଆସିବ। ଆକ୍ଟିଭିଟି ତ ଯାହା ଜଣାପଡ଼ୁଛି, ଯେଉଁମାନେ ଆଣି ଛାଡ଼ି ଯାଇଛନ୍ତି ସେମାନେ ହିଁ ମାନେ କାହାଠୁ ବି ହଉ କିଣା ବିକା କରିକି ନେଇଛନ୍ତି। କିନ୍ତୁ ସେଇଟା କନଫର୍ମେସନ୍ ଏପର୍ଯ୍ୟନ୍ତ ହେଇନି। ଯଦି ସାଙ୍ଗେ ସାଙ୍ଗେ ମିଳିଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଆହୁରି କରୁଛୁ। ଖୁବ୍ ଶୀଘ୍ର ସେସବୁ ଜିନିଷ ମିଷ୍ଟେକ୍ ପଦାରେ ପଡ଼ିବ। ସେଇଟା ତ ମୁଁ କନଫର୍ମେସନ୍ ଏବେ କହିପାରିବିନି କିଏ ବିକ୍ରି କରିଛି, କିଏ ସମ୍ପୃକ୍ତି ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ସେ ପ୍ରସୂତିର ମା ହେଉ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ହେଉ, ଏ ଭିତରେ ସମ୍ପୃକ୍ତ ଅଛି।
ମାଷ୍ଟର ମମିତା ମେହେର ମର୍ଡର ମାମଲା ନେ ଗୋବିନ୍ଦ ସାହୁର ହ୍ୟାଣ୍ଡରାଇଟିଂ ନୁ ମିଲବା କାଏଁ କିଛି ବଡ଼ ପ୍ରମାଣ, ଖୁଲବା କାଏଁ ସନସାଇନ୍ ସ୍କୁଲ ଆର୍ ମହାଲିଙ୍ଗ କଲେଜର ସିକ୍ରେଟ? ଇ ସବୁର ତଦନ୍ତ ଲାଗି ଜହ ପ୍ରମାଣ ଯୋଗାଡ଼ କରବାର ନେ ଲାଗିଛେ ପୁଲିସ। ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ କରବାର କେ ବଙ୍ଗୋମୁଣ୍ଡା ଜେଏମଏଫସି ନେ ଆବେଦନ କରିଛେ ପୁଲିସ। ଗୋବିନ୍ଦର ହ୍ୟାଣ୍ଡରାଇଟିଂର ଯାଞ୍ଚ କଲା ଉତାରୁ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରବାର କେ ଯୋଜନା ରଖାହେଇଛେ। ତେବେ ଇତାକେ କୋର୍ଟ ନେ ବିରୋଧ କରିଛନ୍ ଅଭିଯୁକ୍ତକର ଉକିଲ। ମାମଲାର ଆଇବାର ଶୁଣାନି 24 ତାରିଖ ନେ ହେବା। ଅନୁମାନ କରାହେଉଛେ ହ୍ୟାଣ୍ଡରାଇଟିଂ ଟେଷ୍ଟ ଲାଗି ଫେର ଥରେ ଗୋବିନ୍ଦକୁ ରିମାଣ୍ଡ ନେ ଅନା ହେଇପାରେ, ନା ହେଲେ ଜେଲରକର ଆଘାଡ଼େ ତାକର ହ୍ୟାଣ୍ଡରାଇଟିଂ ସଂଗ୍ରହ କରିପାରେ ପୁଲିସ। ତେବେ ଆଇବାର ଶୁଣାନିକେ ଇ ବାବଦେ ରାୟ ଶୁଣାବେ କୋର୍ଟ। ମମିତା ସନସାଇନ୍ ସ୍କୁଲନେ ମାଷ୍ଟରେନ୍ ଥିଲେ। ସେ ସ୍କୁଲର ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଥିଲେ। ଇ କଥାକେ କୋର୍ଟନେ ଠୋସ୍ ପ୍ରମାଣ ସାଙ୍ଗେ ଯୁକ୍ତି ରଖବାରକେ ଇ ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯିବା।
ତ whereas the magistrate is available at Bangomunda, କିନ୍ତୁ ତାଙ୍କୁ ନେଇକରି ରାତି ରାତି ବିକାଳରେ ନଉଛନ୍ତି, ଅଣ୍ଡର ପ୍ରେସର ସେମାନଙ୍କୁ କରଉଛନ୍। ତ ସେ ମୁଁ କହିଲି କି ଯଦି ସେମାନେ ଷ୍ଟେଟ୍ ଏଇଟା କରାଇବା ସ୍ପେସିମେନ୍ ସିଗ୍ନେଚର ଚାହୁଁଛନ୍ତି, ଆଉ ଇ ପ୍ରକାର ବାହାରେ ନେଇକରି ଜେଲରୁ କାର ବି ଦସ୍ତଖତ ନେଇକରି କରେଇ ଦେଇ ପାରନ୍ତି କି ଏଇଟା ତାଙ୍କର 10 ସିଗ୍ନେଚର ବୋଲି।
ଜନସାଧାରଣଙ୍କୁ ଜଣେଇଦେବି, ସେ ପେନ୍ ଡ୍ରାଇଭ୍ ବାବଦରେ ଏକ
ମମିତା ହତ୍ୟା ମାମଲା ଦିନ ଗଡ଼ୁଛେ, ସନ୍ଦେହ ବଢ଼ୁଛେ। ଚର୍ଚ୍ଚା ନେ ଗୋବିନ୍ଦଙ୍କର ସ୍ୱାକ୍ଷର ଆର୍ ମମିତାଙ୍କର ପେନ୍ ଡ୍ରାଇଭ୍। ଫୋକସ୍ରେ ରୁମ୍ ନମ୍ବର 20। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜନୁ ଫେର୍ ଗୁଟେ କଲରାପତ୍ରିଆ ବାଘଛାଲ ଜବତ ହେଇଛେ। ବନ ବିଭାଗ ଆର୍ ଏସଟିଏଫ୍ ତରଫୁ ଚଢ଼ଉ କରାହେଇଥିଲା।
ଘଟଣା ଜାଗାନୁ ଝନକୁ ପୁଲିସ ଗିରଫ କରବାର ସାଙ୍ଗେ ବାଘଛାଲ ଜବତ କରାହେଇଛେ। ବାଘଛାଲ ବିକ୍ରିନେ କାହାର ସାଙ୍ଗେ ଡିଲ୍ ହେଉଥିଲା ସେ ବାବଦେ ଖୁଲତାଡ଼ ଚାଲିଛେ। 2 ଦିନ ଆଗନୁ ମନମୁଣ୍ଡା ଥାନା ଏରିଆନୁ ଦୁଇଟା ବାଘଛାଲ ଜବତ ହେଇଥିଲା। ସୁନ୍ଦରଗଡ଼ ଉଜ୍ଜଲପୁର ଫରେଷ୍ଟ ରେଞ୍ଜର କିଞ୍ଜରିକେଲା ରଷ୍ଟି ଗାଁନେ ହାତୀ ଡର। ହାତୀ ହାମଲାନେ ଝନେ ଲୋକର ଯାଇଛେ ଜୀବନ। ସକାଲୁ ସେ ଶୌଚ ଲାଗିର ଯାଇଥିଲା ବେଲେ ହାତୀ କେଚଡ଼େଇ କରି ଦଲି ଦେଇଥିଲା। ଖବର ପାଇ କିଞ୍ଜରିକେଲା ଥାନା ପୁଲିସ ଆର୍ ବନ ବିଭାଗ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍। ହେନ୍ତା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜର ଭୁଆଁ ବସ୍ତିନେ ଭିଲ୍ ହାତୀ ଡର ଦେଖାଦେଇଛେ। ଗଲା ରାତି ହାତୀପଲ ଭୁଆଁ ବସ୍ତିକେ ଆସି ଘରଦ୍ୱାର ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛେ। ଏତାର ସାଙ୍ଗେ ଘରେ ଥିବାର ଚାଉଳ ସବୁ ଖାଇ ବର୍ବାଦ କରିଛନ୍। ସବୁ ସାମାନ ଦଲି କରି ବର୍ବାଦ କରିଥିବାର ବି ଲୁକେ କହିଛନ୍। ହାତୀ ଘର ଭାଙ୍ଗଲା ବେଲେ ପରିବାରର ଚାର ଜଣ ଲୋକ ଟିକେ ଟିକେ ନେ ବଞ୍ଚି ଯାଇଥିଲେ। 2 ଦିନ ଆଗନୁ ସମାନ ଜାଗାନେ ହାତୀ ହମଲାନେ ଜଣେ ଲୋକ ଆହତ ହେଇଥିଲେ। ସେ ଇହାଦେ ଭିଲ୍ ମେଡିକାଲନେ ଟ୍ରିଟମେଣ୍ଟ ହେଉଛନ୍। ଜଲ୍ଦି କ୍ଷତିଗ୍ରସ୍ତ ପରିବାରକେ ଘର ସାଙ୍ଗେ ବ୍ଲକ ତରଫୁ ଖାନା ଯୋଗାଇ ଦେବାରକେ ଦାବି ହେଇଛେ। ଆର ଏଡ଼େ ସୁବର୍ଣ୍ଣପୁର ବିନକା ଅଞ୍ଚଳରେ ଭିଲ୍ ହାତୀ ପଲକର ଉତ୍ପାତ ଦେଖାଦେଇଛେ। ମହାଦେବପାଲି ସେଲେଡି ପଞ୍ଚାୟତର 8ଟା ଗାଁନେ ଶହ ଶହ ଏକର ଧାନ ଫସଲ ବର୍ବାଦ କରୁଛନ୍ ହାତୀପଲ। ଏଥିଲାଗି ଲୋକମାନେ ଇହାଦେ ଚିନ୍ତାନେ ପଡ଼ିଯାଇଛନ୍। ଲୋକମାନେ ରାତି ପୁରା ଜଗିକରି ଜଙ୍ଗଲନେ ଢୋଲ ନିଶାନ ବଜେଇ କରି ଲାଇଟ୍ ଜାଲି କରି ହାତୀକୁ ଖେଦବାର ଲାଗି ଚେଷ୍ଟା ଜାରି ରଖିଛନ୍। ବରଗଡ଼ ଗ୍ରାମ୍ୟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ଜମି ଘପଲାତି ଘଟଣାନେ ସରକାରୀ ଅଫିସ ଲେଭେଲନେ ହେଇଥିବାର ଭୁଲର ଯାଞ୍ଚ କରବାର ଲାଗି କଲେକ୍ଟରକୁ ନିବେଦନ। ଇ ଜମି ହଡ଼ପ ମାମଲାନେ ନେଇ ଆଏଜ୍ ବରଗଡ଼ କଲେକ୍ଟରଙ୍କର କନଫରେନ୍ସ ହଲନେ ଗୁଟେ ବଡ଼ଭାରୀ ମିଟିଂ ହେଇଥିଲା। ଇଥି ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଏମ୍ପି ସୁରେଶ ପୂଜାରୀ, ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, କଲେକ୍ଟର ମନୀଷା ବାନାର୍ଜୀଙ୍କର ସାଙ୍ଗେ ପୁରଖା ଅଫିସର ଭିଲ୍ ଉପସ୍ଥିତ ଥିଲେ। ଇ ଅବସରନେ ହାଇକୋର୍ଟନେ କେସ୍ ଲଢୁଥିବାର ଉକିଲ ଜ୍ୟୋତିରଞ୍ଜନ ସାମଲ କେନ୍ତି ଜମି ଘପଲାତି ହେଇଛେ ସେଟା ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀଙ୍କୁ ଜଣାଇଥିଲେ। ଆଗକେ ଫାଇଲ ଯାଞ୍ଚ କରି ପଦକ୍ଷେପ ନିଆଯିବା ବୋଲି ବରଗଡ଼ କଲେକ୍ଟର କହିଛନ୍।
କିଛି ଦିନ ହେଲାନ ବରଗଡ଼ର ମା ସମଲେଶ୍ୱରୀଙ୍କର ମନ୍ଦିରର ଜମି କିଛି ଚକ୍ରାନ୍ତକାରୀ ହଡ଼ପ କରିଛନ୍ ବୋଲିକିରି ବିଭିନ୍ନ ମହଲରୁ ଅଭିଯୋଗ ହେଲା। ସେ ସମ୍ବନ୍ଧରେ ଜମି କେନ୍ତାକିରି ଜାଲିଆତି ହେଇଛି ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ମାନ୍ୟବର ଜିଲ୍ଲାପାଳ ମହୋଦୟାଙ୍କୁ ଆଜି ଅବଗତ କରାହେଇଛେ ଏବଂ ଜିଲ୍ଲାପାଳ ବି କନଭିନ୍ସ ହେଇଛନ୍ ଏବଂ ତାର ଉପରେ ତଦନ୍ତ କରବା ଲାଗି, ତଦନ୍ତ କରିକିରି ଆଗାମୀ ଦିନରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରବା ଲାଗି ନିର୍ଭର ପ୍ରତିଶ୍ରୁତି ଦେଇଛନ୍।
ତଳେ ଯେଉଁଟା ଭୁଲ ଭଟକା ହେଇଥିଲା ଅତୀତରେ ପ୍ରାୟ 80, 82, 84 ମସିହା ବେଳକୁ, 30, 35, 40 ବର୍ଷ ପୂର୍ବରୁ, ତାକୁ କେମିତି ପୁଣି ଥରେ ସେ ଭୁଲ ତ୍ରୁଟିକୁ ସମାଧାନ କରାଯାଇପାରିବ ସେ ବାବଦରେ ଜିଲ୍ଲା ପ୍ରଶାସନ ମୁଖ୍ୟତଃ କଲେକ୍ଟରଙ୍କୁ ଅତୀତର ତହସିଲଦାର ଲେଭେଲରେ ଏବଂ ସବ୍ କଲେକ୍ଟର ଲେଭେଲରେ ଯେଉଁ ଯେଉଁ କେସ୍ ସବୁ ଚାଲିଥିଲା, ରେଭିନ୍ୟୁ କେସ୍ ଚାଲିଥିଲା, ସେ ବାବଦରେ ଯେଉଁ ତ୍ରୁଟି ବିଚ୍ୟୁତି ହେଇଥିଲା ସେ ବାବଦରେ ଅବଗତ କରିବା ପାଇଁ ଆସିଥିଲୁ। କଲେକ୍ଟର ସମୟ ନେଉଛନ୍ତି, ସବୁ ଜିନିଷ ଅଧ୍ୟୟନ କରିବେ। ଆଗାମୀ ଦିନରେ ଉଦ୍ୟମ କରିବୁ, ଚେଷ୍ଟା କରିବୁ କେମିତି ମା ସମଲେଶ୍ୱରୀ ତାଙ୍କର ସମ୍ପତ୍ତି ସବୁ ଫେରି ପାଆନ୍ତୁ।
ଦେଖନ୍ତୁ, ସେମାନେ ଗୋଟେ ଆଲିଗେସନ୍ କରିଛନ୍ତି କି ହିଷ୍ଟୋରିକାଲି କିଛି ମିଷ୍ଟେକ୍ସ କରାହେଇଛି, ବଟ୍ ୱିଦାଉଟ୍ ସିଇଂ ରେକର୍ଡସ୍ ମୁଁ ଏଟା ଉପରେ କୌଣସି କମେଣ୍ଟ କରିପାରିବି ନାହିଁ। ଆଜି ମିଟିଂରେ ବି ମୁଁ ସମସ୍ତଙ୍କୁ ସେହା ହିଁ ଜଣାଇଛି କି ଆଗରେ ମୁଁ ସମସ୍ତ ରେକର୍ଡ ଦେଖିବି, କ'ଣ ପ୍ରୋସିଜର ହେଇଛି ସେଟା ଦେଖିବି, ତାରପରେ ହିଁ ମୁଁ କିଛି କମେଣ୍ଟ କରିପାରିବି।
ସମ୍ବଲପୁରରେ ସ୍ୱେରେଜ ବିଭାଗ ପାଇପ୍ ବିଛାବା ଲାଗି ରାସ୍ତାନେ ବ୍ଲାଷ୍ଟିଂ କରୁଛେ, ଯେନ୍ଥିର୍ ଲାଗି ରାସ୍ତା ତରାନେ ରହୁଥିବା ଲୁକେ ବନେ ହଇରାଣ ହେଉଛନ୍। ବ୍ଲାଷ୍ଟିଂ ଲାଗି କେତେବେଲେ ଘରକେ ବଡ଼ ବଡ଼ ପଥର ଖଣ୍ଡ ଛିଟକି ପଡୁଛେ ତ ଆର୍ କେତେବେଲେ ପୁରା ଏରିଆ ଧୁଇଲ ଗୁହଲାଥି ଭର୍ତ୍ତି ହେଉଥିବାର ଅଭିଯୋଗ ହେଇଛେ। ଏନ୍ତା କି ବ୍ଲାଷ୍ଟିଂ ଲାଗି ଘରମାନକେ କାନ୍ଥି ପାଟୁଥିବାର ବିଲ୍ ଦେଖବାର୍କେ ମିଲିଛେ। ହେଲେ ଏତେ ସବୁ ଉତାରୁ ତୁନ ପଡ଼ିଛେ ପ୍ରଶାସନ। ରାସ୍ତା ତରାନେ ଚାଲିଥିବାର ଇ ସ୍ୱେରେଜ କାମକେ ଦେଖୁନ୍। ସମ୍ବଲପୁରର ଧନୁପାଲି ଛକନୁ ସୋନପୁରକେ ଜୁଡ଼ୁଥିବାର ଇ ଗହଲି ରାସ୍ତାର ଅବସ୍ଥା ଇଟା। ଇ ବଡ଼ ବଡ଼ ଗାଡ଼ ଲାଗିର୍ ରାସ୍ତା ପତଲା ହେବାର ସାଙ୍ଗେ ବିପଦିଆ ଅବସ୍ଥାନେ ଚାଷ କରୁଛନ୍ ଲୁକେ। ଖାଲି ସେତ୍କି ନାଇଁ ସେ ସ୍ୱେରେଜ ବୋର୍ଡର ଇ କାମ ଲାଗିର୍ ଦିନ ରାତ ଚାଲିଛେ ପଥର ବ୍ଲାଷ୍ଟିଂ, ଯେନ୍ଥିର୍ ଲାଗି ରାସ୍ତା ପାଖର ଲୁକେ ଇହାଦେ ଘାଣ୍ଟିସାନି ହେଉଛନ୍। ବ୍ଲାଷ୍ଟିଂ ଲାଗିର୍ କେତେବେଲେ ଘରକେ ପଥର ଖଣ୍ଡ ଛିଟକୁଛେ ତ ଆର୍ କେତେବେଲେ ପୁରା ମାହୋଲ ଧୁଇଲ ଧୁଆଁତି ଭର୍ତ୍ତି ହେଉଛେ। ଏନ୍ତା କି ଫିଦିନ୍ ବ୍ଲାଷ୍ଟିଂ ଲାଗିର୍ ଘର ମାନକେ କାନ୍ଥି ଫାଟୁଥିବାର ଭି ଲୁକେ ଅଭିଯୋଗ କରିଛନ୍।
ଏଇଟା 3 ବରଷ ହେଲାନ, ହେଲା, 3 ବରଷ ହେଲାନ ଚାଲିଛେ, କିନ୍ତୁ କିଛି ସଫଳ ନାହିଁ। ଆଉ ଏମାନେ ଯେନ୍ ପ୍ରକାର ତାମାନେ କାମ କରୁଛନ୍, ଏଥିରେ ତିନିଟା ଚାରିଟା କମ୍ପାନୀ ପଲାଲେନ। ଆଉ ନିହାଚିନି ବର୍ତ୍ତମାନ ଯେନ୍ଟା କରୁଛନ୍ ଏମାନେ 25-27 ଫୁଟ ଡିପ୍ କରିକିରି ଯେନ୍ ବ୍ଲାଷ୍ଟିଂଟା ମାରୁଛନ୍ ତଲେ, ବ୍ଲାଷ୍ଟିଂ ମାରବା ଦ୍ୱାରା କାଁ ହଉଛି, ଘର ମାନେ ସବୁ ଭାଇବ୍ରେଟ୍ ହଉଛି। ଆଉ ଭାଇବ୍ରେଟ୍ ହେଲା ପରେ ଘର ମାନେ ସବୁ କ୍ରାକ୍ ମାନେ ହେଉଛି।
ଆଉ ସନ୍ଧ୍ୟାବେଳେ ଯେନ୍ ବ୍ଲାଷ୍ଟିଂ କରୁଛନ୍, ମାଟି ଘର ମାନେ ଫାଟି ଯାଉଛି। ଆଉ ରୋଡ଼ ଆର ଫାର ଆମେ ଯାଇ ଆସି ନାଇଁ ପାରବା। ଗାଡ଼ି ମଟର ସବୁବେଳେ ଜାନା ଆନା କରୁଛେ, ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଧୂଲି ଉଡୁଛି, ବାଲି ମାନେ ଉଡୁଛେ। ଘରକେ ବ୍ଲାଷ୍ଟିଂ କଲା ବେଲେ ପଥର, ଛୋଟ ଛୋଟ ପଥର ମାନେ ପଡୁଛେ।
ଗଲା 2017 ମସିହା ଜାନୁଆରୀ ମାସୁ ଇ ବ୍ଲାଷ୍ଟିଂ କାମ ଚାଲିଛେ। 3 ବରଷ ଭିତରେ କାମ ସାରବାରକେ ଅର୍ଡର ହେଇଥିଲା, ହେଲେ 4.5 ବରଷ ଉତାରୁ ଭିଲ୍ ସରି ନାଇଁ ପାରବାର କାମ। ସେଆଡ଼େ ଘଟଣାକେ ନେଇ ପ୍ରଶାସନ ତୁନ ପଡ଼ିଛେ। ଇଥିର୍ ଲାଗି ଲୋକଙ୍କର ଭିତରେ ରିସ୍ମି ଭିଲ୍ ବଢୁଛେ।
ରାସ୍ତାରେ ଡଷ୍ଟ ମାନେ ଉଡୁଛେ, ରାସ୍ତା ଜାମ୍ ହେଇଯାଉଛେ, ଆଉ ପାନି ଡ୍ରେନ୍ରେ ପାନି ଯେନ୍ ଯାଉଛେ ସେଟା ରହିଯାଉଛେ, ଆଉ ଯିବା ନେଇ ଘରମାନଙ୍କୁ ପାନି ଢୁକି ଯାଉଛେ, ପୋକ ମାନେ ହେଇଯାଉଛନ୍, ଘର ମାଟି ଘର ମାନେ ଧସକି ଯାଉଛେ। ଡ୍ରେନ୍ ଖୋଲା ହଉଛେ ଯେ ସେଠି ମାଟି ରାସ୍ତାରୁ ମାଟି ଧସକି ଯାଉଛେ। ଏଇଟା ଯେନ୍ ହଉଛେ, ଏଇଟାକେ ତାର ସୁବିଧା କରୁ।
3 ବର୍ଷ ହେଲାନ ଆଜ୍ଞା। ଅସୁବିଧା, ଧୂଲି ବହୁତ ଉଡ଼ୁଛେ ଆଜ୍ଞା, ରାସ୍ତା ଆବଡ଼ା ଖାବଡ଼ା ହେଇଛେ, ଆଉ ଯିବାର ଆସିବାର ବହୁତ ଅସୁବିଧା ହଉଛେ।
ଭତ୍ରା ଅଞ୍ଚଳର ଲୋକଙ୍କର କାଜି କାଲ ସାଜିଛେ ସ୍ୱେରେଜ ବୋର୍ଡର ପ୍ଲାଜମା ବ୍ଲାଷ୍ଟିଂ। କେତେବେଲେ ଘରକେ ବଡ଼ ବଡ଼ ପଥର ଖଣ୍ଡ ଛିଟକୁଛେ ଆର୍ କେତେବେଲେ ଘର ଭାଙ୍ଗୁଥିବା ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ପ୍ରଶାସନ ଜାନିଶୁନି ବି ଚୁପ୍ ରହିଛେ। କେବେ ସରବା ଆଉ ପ୍ରଶାସନ ଏଥିରେ କାଜେ ଧ୍ୟାନ ଦେବା, ତାକେ ଦେଖବାର କଥା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ବରେନ୍ଦ୍ରନାଥ ପଣ୍ଡା, ଓଟିଭି।
ଡକାୟତି ନାହିଁ ବାହାନା କରି ନିଜେ ଲୁଟ୍ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଟ୍ରକ୍ ଡ୍ରାଇଭରଙ୍କନୁ 3,45,000 ଲୁଟ୍ ଅଭିଯୋଗ ଘଟଣାର ପର୍ଦ୍ଦାଫାଶ କରିଛେ ପୁଲିସ। ନିଜେ ଗାଡ଼ି ଡ୍ରାଇଭର ଆର୍ ହେଲ୍ପର ହିଁ ଟଙ୍କାକେ ହଡ଼ପ କରିଥିଲେ ବୋଲି ତଦନ୍ତ ଉତାରୁ ସ୍ପଷ୍ଟ କରିଛେ ପୁଲିସ। ଗଲା 17 ତାରିଖନେ ବିନକା ପାସେ 6 ଜଣ ଜୁଆନ ବାଇକ୍ ନେ ଆସି ଗୋଟେ ଟ୍ରକ୍ ଡ୍ରାଇଭର ଆର୍ ହେଲ୍ପରକେ ହାତ ହତିଆର ଦେଖେଇ 3,45,000 ଟଙ୍କା ଲୁଟି ନେଇଥିବାର ନେଇ ବିନକା ଥାନାନେ ଅଭିଯୋଗ ହେଇଥିଲା। ତେବେ ତଦନ୍ତ ଉତାରୁ ଟ୍ରକ୍ର ଡ୍ରାଇଭର ଆର୍ ହେଲ୍ପର ଦୁଇ ଜଣ ଟଙ୍କା ହଡ଼ପ କରବାର ଲାଗି ଏନ୍ତା ନାଟକ କରିଥିବାର କଥା ଗୋଟେ ପ୍ରେସମିଟ୍ନେ ସୂଚନା ଦେଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଘଟଣାକେ ନେଇ ପୁଲିସ ଦୁହି ଡ୍ରାଇଭର ଆର୍ ହେଲ୍ପରକେ ଗିରଫ କରି କୋର୍ଟ ଚାଲାଣ କରବାର ସାଙ୍ଗେ ତାକରନୁ 3,22,000 ଟଙ୍କା ଜବତ କରିଥିବାର ସୂଚନା ଦେଇଛନ୍ ପୁଲିସ।
ବିନକା ଥାନାରେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି 3,45,000 ଟଙ୍କା 6 ଜଣ ଦୁର୍ବୃତ୍ତ 3ଟା ମୋଟରସାଇକେଲରେ ଆସି ଗୋଟେ ଅଶୋକ ଲେଲ୍ୟାଣ୍ଡ ଗାଡ଼ିରେ ଯାଉଥିବା ଡ୍ରାଇଭର ଏବଂ ହେଲ୍ପର ତାଙ୍କଠାରୁ ବ୍ଲେଡ଼ରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ ବୋଲି ଅଭିଯୋଗ ହେଇଥିଲା। ଡକାୟତି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ ତଦନ୍ତ ହେଲା। ତଦନ୍ତ ବେଳେ ଜଣାପଡ଼ିଲା ଯେ ସେ ଯେଉଁ ବିକାଶ ଲାଠ ଯେଉଁ ଗାଡ଼ିର ସେ ଯେଉଁ ଟଙ୍କାର ମାଲିକ ଯିଏ, ତାଙ୍କର ବିଜନେସ୍ରେ ସେମାନେ କଲେକ୍ସନ୍ କରି ଏମାନେ ଆସ୍କାରୁ ବରଗଡ଼ ଆସୁଥିଲେ ଏବଂ ସେମାନେ ନିଜେ ସେ ଟଙ୍କାକୁ ଆତ୍ମସାତ କରିକି ଡକାୟତି ରୂପ ଦେଇଥିଲେ, ଯାହାଫଳରେ କି ସେଇମାନଙ୍କ ଠାରୁ ଗିରଫ କରାଗଲା।
ଝାରସୁଗୁଡ଼ା ଏୟାରପୋର୍ଟନେ କାଲ୍ କେନ୍ଦ୍ର ସରକାରଙ୍କ ତରଫୁ ଉଡ଼ାନ ଦିବସ ପାଳନ ହେବା। ଏଥିର୍ଲାଗି ପ୍ରସ୍ତୁତି ଭିଲ୍ ଜୋରଦାର ରହିଛେ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଦିନକେ ଦିନ ବିକାଶ ଦିଗେ ଆଗକେ ବଢ଼ତେଲ ଯାଉଛେ। କେନ୍ଦ୍ର ସରକାରଙ୍କର ଆଞ୍ଚଳିକ ଯୋଗାଯୋଗ ସ୍କିମ୍ ଆରସିଏସ୍ର ଉଡ଼ାନ ଯୋଜନାନେ ମୂଲ ହେଇଥିବାର ଦେଶର 53ଟା ଆରସିଏସ୍ ବିମାନ ବନ୍ଦର ଭିତରୁ ଝାରସୁଗୁଡ଼ା ବିମାନ ବନ୍ଦର ଗୁଟେ। କାଏଲ ଉଡ଼ାନ ଦିବସନେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଦିନର 1 ବଜେନୁ କାର୍ଯ୍ୟକ୍ରମ ମୂଲ ହେଇକରି 4 ବଜେ ତକ ଚାଲବା।
आप देख ही रहे हैं कि सारा कुछ अच्छा चल रहा है और कल उड़ान उत्सव है, मंत्री जी आएंगे तो हमारे जो झारसुगुड़ा को नोडल एयरपोर्ट बनाया गया है इस उत्सव के सेलिब्रेशन के लिए, अदर आरसीएस एयरपोर्ट भी इससे कनेक्ट होंगे। तो बाकी की जो प्रोग्राम की रूपरेखा होगी ना, वो कल आप खुद भी स्वयं देख सकते हैं कि कैसा हो रहा है।
ଝାରସୁଗୁଡ଼ାନ ଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନେ କାଏଲକା ସିଭିଏ ଏଭିଏସନ୍ ପକ୍ଷରୁ ଉଡ଼ାନ ଉତ୍ସବ ସମାରୋହ ପାଳନ କରାଯିବା। ଏଥିନଲେ ପୂର୍ଣ୍ଣ ପ୍ରସ୍ତୁତି ଚଲାଯାଇଛି, ପୂର୍ଣ୍ଣ ମାତ୍ରାରେ ହାଇ ଆଲର୍ଟ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରନୁ ଭାଗୀରଥୀ ସାହୁ, ଓଟିଭି।
ଟ୍ରାନ୍ସଫର୍ମର ନାଇଁ ମିଲଲେ ଭୋଟ ନାଇଁ ଦଉଁ, ଏନ୍ତା ନିଷ୍ପତ୍ତି ନେଇଛନ୍ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଲିମାଡ଼ା ପଞ୍ଚାୟତର କୁଣ୍ଡରା ଗାଁ ଲୁକେ। ଗଲା 3 ମାସ ହେଲା ବିଜଲି ନାଇନ ଘରେ ଘରେ, ଲୁକେ ବିନା କରେଣ୍ଟ ଥି ମାସ ମାସ ରହୁଛନ୍। ଗାଁନେ ଥିବାର ଗୁଟେ ମେତାର ଟ୍ରାନ୍ସଫର୍ମର ଖରାପ ହେଇଯାଇଥିବାରୁ ଆର୍ ସେଟା ସଜା ନାଇଁ ହେଇଥିବାର ଲୁକେ କହିଛନ୍। ମାସ ମାସ ହେଲା ଏନ୍ତା ପଡ଼ି ରହିବାରୁ ପ୍ରଶାସନକେ ବାର ବାର ଅଭିଯୋଗ କଲେ ଭିଲ୍ କେହି ଶୁଣୁ ନାଇଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ଏଥିର୍ଲାଗି ଆଗକେ ଇଲେକ୍ସନ ଆସୁଥିବାରୁ ଭୋଟ ନାଇଁ ଦଉଁ ବୋଲି ନିଷ୍ପତ୍ତି ନେଇଛନ୍ ସଭେ। ଆର ଆଡ଼େ କୁଆରମୁଣ୍ଡା ଏସଡିଓ କହିଛନ୍ ପୁଡ଼ି ଯାଇଥିବା ଟ୍ରାନ୍ସଫର୍ମର ଜଲ୍ଦି ରିପେୟାର ହେବା।
ହେଲା, ଟ୍ରାନ୍ସଫର୍ମର ଜଳିଗଲା। ଜେଇକୁ କହିଲୁ, ଏସଡିଓକୁ କହିଲୁ, ଦରଖାସ୍ତ ଦେଲୁ, ଦରଖାସ୍ତ ଗ୍ରହଣ କଲେନି, କହିଲେ ଅନଲାଇନରେ କମ୍ପ୍ଲେନ୍ କର। ଅନଲାଇନ୍ କମ୍ପ୍ଲେନ୍ କଲୁ, ସେଠୁ ମେସେଜ ଆସିଲା ଯେ ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଏବେ ଚାଷ କରିବା ସମୟ, ତଳି ପକାଇବା ସମୟ, ଗହମ ବୁଣିବା ସମୟ, ସୋରିଷ ବୁଣିବା ସମୟ, କିନ୍ତୁ ପାଣି ନାହିଁ। କୁଣ୍ଡରା ଗ୍ରାମର ଯେତେ ସବୁ ଭୋଟ ବର୍ଜନ।
ଖାଲି ଲିମଡ଼ା ପଞ୍ଚାୟତ ନାହିଁ, ସବୁ ପଞ୍ଚାୟତରେ ସେଇ ଅବସ୍ଥା ଅଛି। ଆଖାପାଖି ମୋର ବିଧାନସଭା କ୍ଷେତ୍ରରେ 60ଟା ଖଣ୍ଡେ ଟ୍ରାନ୍ସଫର୍ମର ଆଜି ବି ଜଳିକି ଅଛି। ୟାକୁ ଆନ୍ଦୋଳନ ଆମେ କରିବୁ, ୟା ଉପରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ, କାହିଁକିନା ଗୁଡ଼ାଏ ଲିଫ୍ଟ ପଏଣ୍ଟ, ଗୁଡ଼ାଏ ଲୋକ ଏବେ ବି ଅନ୍ଧାରରେ ଅଛନ୍ତି। ଆମେ ଗତ ଦୀପାବଳି ସମୟରେ ଆମେ ସମସ୍ତେ, ଯେହେତୁ ଦୀପ ପର୍ବ ଥିଲା, ସେଥିରେ ଗୁଡ଼ାଏ ଲୋକ ଅନ୍ଧାରରେ ଦୀପାବଳି ମନେଇଛନ୍ତି। ତାଠୁ ଦୁଃଖ ଆଉ କ'ଣ ଥାଇପାରେ? ମାନେ 4 ମାସ 5 ମାସ ହେଲା ବହୁତ ଜାଗାରେ ଏ ଅନ୍ଧାରର ଲୋକ ଅଛନ୍ତି ଆଜି ବି।
କୁନ୍ଦ୍ରା ଗ୍ରାମର ଆକ୍ଚୁଆଲି LI pointer ଗୋଟେ 100 KV transformer ଅଛି, ଯେଉଁଟାକି 2 ମାସ ହେବ ଜଳିଯାଇଛି। ତାଙ୍କ ପଏଣ୍ଟରେ ଆକ୍ଚୁଆଲି 1,20,000 ଟଙ୍କା ତାଙ୍କର ବିଦ୍ୟୁତ ବିଲ୍ ବାକି ଅଛି। ସେଥିପାଇଁ ତାଙ୍କର ଲାଗି ନଥିଲା ତାଙ୍କର ଟ୍ରାନ୍ସଫର୍ମର। ତାଙ୍କୁ ପେମେଣ୍ଟ ପାଇଁ କୁହାଯାଇଥିଲା। ପେମେଣ୍ଟ ଯେଉଁଦିନ ଦେବେ, 2 ଦିନ ଭିତରେ ଟ୍ରାନ୍ସଫର୍ମର ଯୋଗାଇ ଦିଆଯିବ। ପେମେଣ୍ଟ କରିଛନ୍ତି 39,000 ଟଙ୍କା। ଟ୍ରାନ୍ସଫର୍ମର ରିଲିଜ୍ ହେଇଛି, ତାଙ୍କର ବସିଛି।
ଗାଁର ମାହୋଲ ବନିଛେ ଚାଟଶାଲି। କେନ୍ତେ ପିଲାକୁ ସହଜ ଆର୍ ସରଳ କରି ପାଠ ପଢ଼େଇ ହେବା, ସେଥିର୍ଲାଗି ଚାଲିଛେ ନିଆରା ଚେଷ୍ଟା। ହେଲେ ଏ ସବୁ କେନ୍ସି ସରକାରୀ ଯୋଜନା କି ସରକାରୀ ଖର୍ଚ୍ଚ ନେ ନା ହେବାର୍। ଏନ୍ତା ଚେଷ୍ଟା କରିଛନ୍ ପଦମପୁର ପୁଝାରୀପାଲି ଅଞ୍ଚଳର CRCC Subash Sahu. ନିଜର ଚେଷ୍ଟାନେ ସେ ପୁରା ଗାଁ ମାହୋଲକେ ଇହାଦେ ଚାଟଶାଲି ଥି ବଦଲେଇ କରି ପିଲାକୁ ମାହାଲିଆ ପାଠ ପଢ଼ଉଛନ୍। ଗଛମାନକେ ଝୁଲୁଛେ ସଣ୍ଡେ ମଣ୍ଡେ ମେତାର ସବୁ ବାରର ଫଟୋ ଆର୍ A ନୁ ଜେଡ୍ ସବୁ ଲେଟର। ଖାଲି ସେତ୍କି ନାଇଁ, ସେ କାନ୍ଥିନେ ବନିଛେ ଭିନ୍ ଭିନ୍ ଖିଲାଡ଼ି, ମହାପୁରୁଷ ଆର୍ କେତନି କେତେ ଚିତ୍ର। ପଦମପୁରନୁ 16 କିଲୋମିଟର ଦୂରିଆ ପୁଝାରୀପାଲି ଗାଁନେ ଥିବାର ପରିବେଶ ଚାଟଶାଲିର ଇ ହେଉଛେ ଦୁରୁସ୍। ଗାଁକେ ଆଇବାରକେ ଥିବା ରାସ୍ତା ତରିଆ ଅଞ୍ଚଳକେ ଘାଏ ନଜର ଦଉନ୍। ସ୍ୱାଧୀନତା ସଂଗ୍ରାମୀକର ପୋଷ୍ଟର ଆର୍ ଯେନ୍ ଆଡ଼େ ଗଲେ ସଚେତନ ବାର୍ତ୍ତା। ପୁରା ଗାଁର ମାହୋଲ ବନିଛେ ପାଠ ପଢ଼ାର ଗୁଟେ ସେଣ୍ଟର। ଛୋଟ ଛୋଟ ପିଲାକୁ କେନ୍ତେଇ କରି ସହଜ ଆର୍ ସରଳ ଭାଷାନେ ସବୁ ପାଠ ପଢ଼େଇ ହେବା, ଇଥିର୍ ଲାଗିର୍ ଗାଁର CRCC Subash Sahu ଏନ୍ତା ନିଆରା ଚେଷ୍ଟା କରିଛନ୍। ଫିଦିନ୍ ଗାଁର ପିଲାକୁ ଏନ୍ତା ମାହାଲିଆ ପାଠ ପଢ଼ଉଛନ୍ ସେ। ଆର୍ ଇ ଚାଟଶାଲିକେ ଦେଖି ପିଲାନୁ ଅଭିଭାବକ ସଭେ ବନେ ଖୁସ୍।
ଇନୋଭେଟିଭ୍ ଆଇଡ଼ିଆ ଯଦି ଅନ୍ୟ ଜାଗାରେ ବି ହେଇପାରତା, ତ ଛୁଆମାନେ ଶିଖବାର୍ ସାଙ୍ଗେ ଅଭିଭାବକମାନେ ବି ଶିଖିପାରତେ, ତାର୍ ଦ୍ୱାରା ବହୁତ କିଛି ଲାଭ ମିଲତା। ସମସ୍ତେ ଶିକ୍ଷା ବିଷୟରେ ଟଚ୍ ରହିପାରତା, ଯାହାକି ନିଜର ଘରେ ଘରେ ବି ଛୁଆମାନଙ୍କୁ ଗାଇଡ଼ କରିପାରତା କି ପାଠ ପଢ଼ିଲେ କେନ୍ତା ହେବା, ପାଠ ଦ୍ୱାରା ଆମର ଲାଭ କାଣା ହେବା, ଯଦ୍ୱାରା କି ଅଭିଭାବକମାନେ ମଧ୍ୟ ସଚେତନ ହେତେ ବୋଲି ମୋର ବିଶ୍ୱାସ।
ଲକଡାଉନରେ ଯେନ୍ କଟକଣା ଅଛି, ସେ କଟକଣା ବି ପାଳନ ହଉଛେ, ଆଉ ବିଭିନ୍ନ କାନ୍ଥରେ ଗଛରେ ଯେନ୍ ଲେଖା ହେଇଛେ ସେଟା ସେ ତାମାନେ ବୁଲି ଖେଲିକିରି ବି ତା ପାଠଟା ହେଇପାରୁଛେ। ବେଲେ ତାପରେ ଛୁଆମାନେ ଇଣ୍ଟରେଷ୍ଟ ବି ବେଶୀ ନଉଛନ୍। ଛୁଆମାନେ ଆଗ ସ୍କୁଲକେ ନେଇ ଯାଉଥିଲେ, ବୁଲୁଥିଲେ, ଖେଲୁଥିଲେ, ଇହାଦେ ଯେତେବେଳେ ଦେଖିଲେ ଛୁଆମାନେ ସେ ସ୍କୁଲରେ ଅଛନ୍, ବିଭିନ୍ନ ଗଛ ମାନେ ପଢ଼ୁଛନ୍ ଆସିକି ତାକର ନିଜେ ନିଜେ।
ଲକଡାଉନ ସମୟାନେ ନିଜର ଚେଷ୍ଟାନେ ଏନ୍ତା ଚାଟଶାଲି ବନେଇଛନ୍ ସୁବାସ। ଆର୍ ଇ ଚାଟଶାଲିନୁ ପିଲାମାନଙ୍କର ସାଙ୍ଗେ ତାକର ମା ବାପ ଭିଲ୍ ଇଂଲିଶ, ମ୍ୟାଥ ମେତାର ଭିନ୍ ଭିନ୍ ଜିନିଷ ଶିଖି ପାରୁଛନ୍। ବାହାରର ଲୁକେ ଭିଲ୍ ଇ ପାଠ ପଢ଼ାକେ ଦେଖି ଗାଁକେ ବୁଲି ଆସୁଛନ୍।
କାନ୍ଥିରେ ଗଛରେ ବହିର ଲେଖା ହେଇଛେ। ଆମେ ଖେଲି ବୁଲି କରି ପଢୁଛୁ। ବହୁତ ମଜା ଲାଗୁଛି।
ପହଲା ତ ମୁଇଁ CRCC ଆଜ୍ଞାକୁ ଧନ୍ୟବାଦ ଦେମି ଯେ ଇ କରୋନା କାଲ ଥିନ୍ ଯେତ୍କି ବି ଦିନ ସ୍କୁଲ ବନ୍ଦ ହେଇଛେ, ଆମର ଗାଁ ସ୍କୁଲ ବନ୍ଦ ନାଇଁ ହୁଏ। ଆଉ ସବୁଦିନେ ପାଠ ପଢ଼ିଆନ୍, କେନ୍ ଗଛ ତଲେ ପଢ଼ା ହେଇଛେ, କାହାର ବେଶୀ ଗୋଟେ ପଢ଼ା ହେଇଛେ।
ଗାଁର ଖମ୍ବା ଖୁଣ୍ଟାନୁ ନେଇକରି ଗଛ ପତର ଯାଏଁ ସବୁଠାନେ ଅଛେ ବହିରେ ପଢୁଥିବାର ସବୁ ପ୍ରକାର ଶିକ୍ଷା ବ୍ୟବସ୍ଥା। ଆଉ ଇତାକେ ଇ ପ୍ରକାର ବିଚାରଧାରାକେ ସ୍ୱାଗତ କରିଛନ୍ ଗାଁ ଲୁକେ। ପୁଝାରୀପାଲି ପଦମପୁରନୁ ସୋମେଶ ମହାନ୍ତି, OTV।
ଧନୁତୀରର କମାଲ ଦେଖାଲେ ଖିଲାଡ଼ି। ପାରମ୍ପରିକ ଅସ୍ତ୍ର ଧନୁତୀର ଚଲାବାର ଲାଗି ବୌଦ୍ଧ ଆର୍ ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘ ମିଶିକରି ଟ୍ରେନିଂର ଆୟୋଜନ କରିଛନ୍। କୋଚ୍ ମାନେ ଆସିକରି ପିଲାକୁ କେନ୍ତା ଭଲ୍ ଧନୁ ଚଲେଇ ପାରବେ, ସେ ନେଇକରି ଟ୍ରେନିଂ ଦେଇଛନ୍। ରାଜ୍ୟର ବଛା ବଛା 19 ଜଣ ତୀରନ୍ଦାଜ ଖିଲାଡ଼ି ଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍।
ଆମେ ନ୍ୟାସନାଲ୍ ଯିବା ପାଇଁ ବି ପ୍ରାକ୍ଟିସ୍ ଟିକେ ଦରକାର। ତ କ୍ୟାମ୍ପ ଯେଉଁଠି ବି ହୁଏ ଭଲରେ ହେବା କଥା, ଯେଉଁ ଗ୍ରାଉଣ୍ଡ ବି ସବୁ ଥିବା ଦରକାର। କ୍ୟାମ୍ପ ହେବ, କ୍ୟାମ୍ପ ସହିତ ଗୋଟେ ଆମର କୋଚ୍ ନିହାତି ଦରକାର, ଯେ ସେ ଆମକୁ କିଛି ଟେକ୍ନୋଲୋଜି ଦେବ ଖେଳ ପ୍ରତି। ଯଦି ନ ଦେବ, ଏମିତି ଯଦି ରହିଯିବ ହେଲେ ତ ନ୍ୟାସନାଲ୍ ମେଡ଼ାଲ ଆଣିବାର ବି ବହୁତ ଆଶା କମ୍, ବହୁତ କମ୍ ଅଛି ଆଶା। ତ ଖେଳିବା ପାଇଁ ହେଲେ ନିହାତି କୋଚ୍ ଦରକାର।
ବର୍ତ୍ତମାନ ଆମର ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି ସବ୍ ଜୁନିୟର, ଯେଉଁଟାକି ଅମରାବତୀରେ ହେବ ନ୍ୟାସନାଲ୍, ସେଥିପାଇଁ ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି। ଆଉ ସେଥିରୁ ଆମର କିସ୍, ଆମର ଫୁଲବାଣୀ, ବୌଦ୍ଧ, ଆପଣଙ୍କର ଆଉ ମାଲକାନଗିରି, ସବୁ ପ୍ରାୟ ସବୁ ପିଲା ଗୋଟେ ଗୋଟେ ଜିଲ୍ଲାରୁ ସବୁ ଆସିଛନ୍ତି।
ଆନ୍ତର୍ଜାତୀୟ ଶିଶୁ ଦିବସ ଅବସରରେ ବରଗଡ଼େ ପିଲାକର ହାର୍ଟ ଚେକଅପ୍ ଶିବିର। ଏଥି ଜିଲ୍ଲାର 12ଟା ବ୍ଲକର 80 ଜଣ ଛୁଆକର ମାହାଲିଆ ହାର୍ଟ ବାବଦେ ଟ୍ରିଟମେଣ୍ଟ କରିଛନ୍ ଡାକ୍ତର। ତେବେ ବିନା ଖର୍ଚ୍ଚାନେ କଠିନ ହାର୍ଟ ସମସ୍ୟା ଥିବା ରୋଗୀକର ମାହାଲିଆ ଅପରେସନ କରାଯିବା ବୋଲି କୁହାଯାଇଛି। ବରଗଡ଼ ପଦମପୁରର ଜୟନ୍ତୀ ମେହେରକର ଝି ଜନ୍ମ ହେଲା ଉତାରୁ କେତନି କେତେ ସମସ୍ୟା ଥିଲା, ଏନ୍ତାକି ବୁର୍ଲା ରାୟପୁରନୁ ଦେଖାଲା ଉତାରୁ ଭିଲ୍ କେନ୍ସି ଲାଭ ମିଳି ନାଇଥିଲା। ହେଲେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟ କର୍ମଚାରୀ ଆର୍ ସ୍ୱେଚ୍ଛାସେବୀକର ପରାମର୍ଶ ନେ ଛୁଆର ପରୀକ୍ଷା କରାଗଲା ଉତାରୁ ଛୁଆର ଦେହକେ ନେଇ ମା ବାପ ବନେ ଖୁସ ଅଛନ୍ ଇହାଦେ। ଇ ଶିବିରନେ ପିଲାକର ସ୍ୱାସ୍ଥ୍ୟ ପରୀକ୍ଷା କଲା ଉତାରୁ ହାର୍ଟ ସମସ୍ୟା ଥିବାର ରୋଗୀକର ମାହାଲିଆ ଅପରେସନ କରାଯିବା ବୋଲି କହିଛନ୍ ଡାକ୍ତର ସୁମନ ଶେଖର ପାଢ଼ୀ। ସମୟ ହେଇଛେ ଫିଦିନ୍ କେ ନ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।